ଯେତେବେଳେ ଦୁଇ ଜଣ ବଡ଼ ନେତା ଭେଟାଭେଟି ହୁଅନ୍ତି, ସେତେବେଳେ ତାହା ଗଣମାଧ୍ୟମର ଶିରୋନାମା ପାଲଟେ। ସେମାନେ ଫଟୋ ଉଠାନ୍ତି। ସେମାନଙ୍କର କଥା ବାହାରକୁ ନ ଆସିଲେ ମଧ୍ୟ ରାଜନୈତିକ ଚର୍ଚ୍ଚା ଆରମ୍ଭ ହେଇଯାଏ ଯେ ସେମାନେ କିଛି ଗୁରୁତ୍ୱପୂର୍ଣ୍ଣ କଥା ହେଇଥିବେ ନିଶ୍ଚୟ ଭାବରେ। ଏହି ସମୟରେ ରାଜନୀତିର ଦୁଇ ଗୁରୁତ୍ୱପୂର୍ଣ୍ଣ ମଣିଷ ବା ଦୁଇ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟମନ୍ତ୍ରୀ ଏବେ ଦେଖା ହେବା ପାଇଁ ଯାଉଛନ୍ତି। ଆସନ୍ତାକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏହି ସମୟରେ ଗୋଟିଏ ପ୍ରକାର ଚର୍ଚ୍ଚା ସାମ୍ନାକୁ ଆସୁଛି ଯେ ନୀତିଶ କହିବେ, ନବୀନ ଶୁଣିବେ ତ? କୁହାଯାଉଛି ନୀତିଶ କୁମାର ରାଜ୍ୟ ରାଜନୀତି ସହିତ ଦେଶ ରାଜନୀତିରେ ନବୀନ ପଟ୍ଟନାୟକଙ୍କୁ କିପରି ଆଣିହେବ ଏବଂ ନବୀନ ପଟ୍ଟନାୟକଙ୍କର କିପରି ସାହାଯ୍ୟ ଲୋଡ଼ି ହେବ, ତାକୁ ନେଇ ଚର୍ଚ୍ଚା କରିବେ। ଉଭୟ ଭଲ ବନ୍ଧୁ ଅଟନ୍ତି। ଗୋଟିଏ ବନ୍ଧୁ ଯେତେବେଳେ ଆଉ ଜଣେ ବନ୍ଧୁକୁ ଦେଖା କରିବ, ସେହି ସମୟରେ ଚର୍ଚ୍ଚା ସାମ୍ନାକୁ ସେ ଆସିବା ସ୍ୱାଭାବିକ ଯେ ବନ୍ଧୁଙ୍କ କଥା ବନ୍ଧୁ ରଖିବେ ତ, ନବୀନ କେନ୍ଦ୍ର ବା ଦେଶ ରାଜନୀତିରେ ଗୋଟିଏ ପ୍ରମୁଖ ଭୂମିକା ତୁଲାଇବେ ତ? ନୀତିଶ ଯେତେବେଳେ ବୁଝାଇବେ, ନବୀନଙ୍କ ଉତ୍ତର କ'ଣ ରହିବ? ନବୀନ ହଁ କହିବେ ନା ନା କହିବେ? ଯଦି ହଁ କହିବେ, ତା ପଛରେ କ'ଣ କାରଣ ରହିବ ଏବଂ ଯଦି ନା କହିବେ, ତାହେଲେ ତା ପଛରେ କ'ଣ କାରଣ ରହିବ? ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ଏ ସମସ୍ତ ଚର୍ଚ୍ଚା ଆଲୋଚନା ମଧ୍ୟରେ ଆସନ୍ତାକାଲି କିଛି ରାଜନୈତିକ ଇଶାରା ମିଳିପାରେ ଯେ ନବୀନ ଏବଂ ନୀତିଶ କ'ଣ କଥା ହେଉଛନ୍ତି, ଏ କଥାର ନିଷ୍କର୍ଷ କ'ଣ ବାହାରିଲା। ଏହାକୁ ନେଇ କିଛି ଆଲୋଚନା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, କିଛି ବିଶ୍ଳେଷଣ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ନୀତିଶ କୁମାର ଏହା ମଧ୍ୟରେ କେଉଁ କେଉଁ ନେତାଙ୍କୁ ଭେଟିଛନ୍ତି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯେଉଁ ସମୟରେ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନୀତିଶ କୁମାରଙ୍କର କଥା କହୁଛି, ଏ ଉଭୟଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ଅଟେ। ନୀତିଶ ସବୁବେଳେ ନବୀନଙ୍କୁ ପ୍ରଶଂସା କରି ଆସିଛନ୍ତି, ନବୀନ ମଧ୍ୟ ସବୁବେଳେ ନୀତିଶଙ୍କୁ ପ୍ରଶଂସା କରି ଆସିଛନ୍ତି। ବାରମ୍ବାର ଉଭୟ ଉଭୟଙ୍କୁ ଭେଟାଭେଟି ମଧ୍ୟ ହୋଇଛନ୍ତି। ଏହି ଭେଟଘାଟ ମଧ୍ୟରେ 2024 ନିର୍ବାଚନ ପୂର୍ବରୁ ଏହି ଭେଟଘାଟ ଅନେକ ପ୍ରକାରର କଥା କହୁଛି। ରାଜ୍ୟ ରାଜନୀତି ସହିତ ଦେଶ ରାଜନୀତିରେ ପୂର୍ବ ଭାରତ ସହିତ ଦକ୍ଷିଣ ଭାରତର ଭୂମିକାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏବଂ ଭାରତୀୟ ଜନତା ପାର୍ଟିର ଆଖି ଓଡ଼ିଶାର ସାଂସଦ ସିଟ୍ ଉପରେ ଥିବାବେଳେ, ଏହି ସମୟରେ ନୀତିଶ ନବୀନଙ୍କର କଥାବାର୍ତ୍ତା ରାଜନୈତିକ ମହଲରେ ଆହୁରି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏହାରି ମଧ୍ୟରେ ମୁଁ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି ଯେ ନୀତିଶ କାହାକୁ କାହାକୁ ଏପର୍ଯ୍ୟନ୍ତ ଭେଟିଛନ୍ତି। ନୀତିଶ ଏବେ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଯାଉଛନ୍ତି ଏବଂ ଅନେକ ବଡ଼ ବଡ଼ ନେତାଙ୍କୁ ଭେଟି ସାରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି ନୀତିଶ କୁମାର ଏବଂ ଦେଶ ରାଜନୀତିରେ ସେ କ'ଣ କରିପାରିବେ ଏବଂ କଂଗ୍ରେସ ତାଙ୍କୁ କେମିତି ସାହାଯ୍ୟ କରିପାରିବ ବା ସେ କଂଗ୍ରେସକୁ କେମିତି ସାହାଯ୍ୟ କରିପାରିବେ, ତାକୁ ନେଇ ମଧ୍ୟ ଚର୍ଚ୍ଚା କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହିତ ମଧ୍ୟ କଥା ହୋଇଛନ୍ତି, ଭେଟଘାଟ କରିଛନ୍ତି ନୀତିଶ କୁମାର। ଏହାରି ମଧ୍ୟରେ ଆଉ ଗୋଟିଏ କଥା ଯେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ ଦେଖା କରିଛନ୍ତି ଏବଂ ମମତା ବାନାର୍ଜୀ ମଧ୍ୟ କିପରି ଦେଶରେ ବିଜେପି ଶୂନକୁ ଆସିଯିବ, ତାକୁ ନେଇ ନୀତିଶ କୁମାରଙ୍କ ସହିତ ଚର୍ଚ୍ଚା କରିଥିଲେ ଏବଂ ସାମ୍ବାଦିକ ସମ୍ମିଳନୀ କରି ନିଜର ମତ ରଖିଥିଲେ। ଅନ୍ୟପଟେ ଅଖିଳେଶ ଯାଦବ, ସମାଜବାଦୀ ପାର୍ଟି ମୁଖ୍ୟଙ୍କୁ ମଧ୍ୟ ଦେଖା କରିଥିଲେ ନୀତିଶ କୁମାର। ଅନ୍ୟପଟେ ବାମ ଦଳ ସୀତାରାମ ୟେଚୁରୀଙ୍କୁ ମଧ୍ୟ ଦେଖା କରିଥିଲେ ନୀତିଶ କୁମାର ଏବଂ ଡି ରାଜାଙ୍କୁ ମଧ୍ୟ ଦେଖା କରିଥିଲେ ନୀତିଶ କୁମାର। ଏସବୁ ବଡ଼ ବଡ଼ ନେତାଙ୍କୁ ନୀତିଶ କୁମାର ଦେଖା ହୋଇସାରିଛନ୍ତି। 2019 ପୂର୍ବରୁ ମଧ୍ୟ ଗୋଟିଏ ମହାମେଣ୍ଟର ଆଶଙ୍କା କରାଯାଉଥିଲା। ସେହି ମହାମେଣ୍ଟର କୌଣସି ପ୍ରକାରର କାର୍ଯ୍ୟ 2019ରେ ଦେଖିବା ପାଇଁ ମିଳିନଥିଲା। କିନ୍ତୁ ଏହି ସମୟରେ ନୀତିଶ କୁମାର ଯେତେବେଳେ ବଡ଼ ବଡ଼ ନେତା ଏବଂ ବିରୋଧୀ ଦଳର ନେତାମାନଙ୍କୁ ଭେଟିବା ଆରମ୍ଭ କରିଛନ୍ତି, ସେହି ସମୟରେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି ଏବଂ ଏହାପରେ ପାଳି ହୋଇଛି ନବୀନ ପଟ୍ଟନାୟକଙ୍କର ଏବଂ ଆସନ୍ତାକାଲି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି। ଏହି ସମୟରେ ନବୀନ ନୀତିଶ ସମ୍ପର୍କ କେମିତି ରହିଛି, ସେ ସମୟରେ ସେ ବିଷୟରେ କିଛି ସୂଚନା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ନୀତିଶ କୁମାର ଏବଂ ନବୀନ ପଟ୍ଟନାୟକଙ୍କର ସମ୍ପର୍କ ବହୁ ପୁରୁଣା। ଏ ସମ୍ପର୍କ ଆଜିର ନୁହେଁ କିମ୍ବା ଦୁଇଟି ଅଲଗା ଅଲଗା ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଥିବା ସତ୍ତ୍ୱେ ମଧ୍ୟ ସେମାନଙ୍କର ସମ୍ପର୍କ ନିବିଡ଼ ଅଟେ। କେମିତି ନିବିଡ଼ ଅଟେ? ଦୁଇ ନେତା ଅଟଳ ବିହାରୀ ବାଜପେୟୀଙ୍କର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ। ନୀତିଶ କୁମାର ମଧ୍ୟ ଅଟଳ ବିହାରୀ ବାଜପେୟୀଙ୍କର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବାଜପେୟୀଙ୍କର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ। ସେହି ସମୟରେ ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ଗଢ଼ି ଉଠିଥିଲା। ଏମିତିକି ବ୍ୟକ୍ତିଗତ ଭାବରେ ମଧ୍ୟ ନିବିଡ଼ ସମ୍ପର୍କ ରହିଛି, କାରଣ ବିଜୁ ପଟ୍ଟନାୟକଙ୍କର ପୁଅ ଅଟନ୍ତି ନବୀନ ପଟ୍ଟନାୟକ ଏବଂ ପାରିବାରିକ ସମ୍ପର୍କ ରହିଛି ବୋଲି ମଧ୍ୟ କୁହାଯାଏ। ଏକାଧିକ ଥର ନୀତିଶ ନବୀନ ନିବାସ ଆସିଛନ୍ତି ଏବଂ ନବୀନଙ୍କୁ ଭେଟିଛନ୍ତି। ବିଭିନ୍ନ ସମୟରେ ନୀତିଶ ଏବଂ ନବୀନ ପଟ୍ଟନାୟକ କଥା ମଧ୍ୟ ହୁଅନ୍ତି।
ଅନ୍ୟପଟେ ଯେଉଁ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ଆସନ୍ତାକାଲିର ଗସ୍ତ ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ସୃଷ୍ଟି କରିଛି, କାରଣ 2024 ନିର୍ବାଚନ ପୂର୍ବରୁ ଏହି ଭେଟଘାଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ତିନିଟି ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଏବଂ ରାଜନୈତିକ ସମୀକ୍ଷକଙ୍କ ମନରେ ଆସୁଛି। କ'ଣ ସେ ପ୍ରଶ୍ନ ଗୁଡ଼ିକ ଅଟେ? ପ୍ରଥମ ପ୍ରଶ୍ନ, ନବୀନଙ୍କୁ କ'ଣ ପ୍ରସ୍ତାବ ଦେବେ ନୀତିଶ? ନୀତିଶ ନିର୍ବାଚନ ପୂର୍ବରୁ ନବୀନଙ୍କୁ ଭେଟିବା ପଛରେ କ'ଣ କାରଣ ଥାଇପାରେ ଏବଂ ନବୀନଙ୍କୁ କ'ଣ ପ୍ରସ୍ତାବ ଦେବେ ନୀତିଶ? କେଉଁ ପ୍ରସଙ୍ଗରେ ଚର୍ଚ୍ଚା କରିବେ ନବୀନ ଏବଂ ନୀତିଶ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଏହି ସମୟରେ ତୃତୀୟ ସାମ୍ମୁଖ୍ୟ ବା ଥର୍ଡ ଫ୍ରଣ୍ଟ ଆଡ଼କୁ ଢଳିବେ କି ନବୀନ? ନବୀନ ଯେତେବେଳେ ସମଦୂରତ୍ୱର କଥା କହନ୍ତି, କିନ୍ତୁ ନୀତିଶ କୁମାର ଯେତେବେଳେ ବୁଝେଇବା ପାଇଁ ନବୀନ ପଟ୍ଟନାୟକଙ୍କ ପାଖକୁ ପହଞ୍ଚୁଛନ୍ତି, ତୃତୀୟ ସାମ୍ମୁଖ୍ୟ ଆଡ଼କୁ ନବୀନ ଢଳିବେ କି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କିନ୍ତୁ ନବୀନଙ୍କର କିଛି ନୀତି ରହିଛି, କିଛି ପ୍ରିନ୍ସିପଲ୍ସ ରହିଛି, ଯେ ପ୍ରିନ୍ସିପଲକୁ ନେଇ ନବୀନ ପଟ୍ଟନାୟକ ଚାଲନ୍ତି ଏବଂ ବିଜୁ ଜନତା ଦଳ ଚାଲେ। ଏହି ସମୟରେ ସେହି ପ୍ରିନ୍ସିପଲ ଗୁଡ଼ିକ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ତାପର ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ଯେଉଁ ସମୟରେ ମୁଁ ନବୀନଙ୍କ ନୀତି ବିଷୟରେ କହୁଛି, ନବୀନଙ୍କର କିଛି ନୀତି ରହିଛି। ସମଦୂରତ୍ୱ ବଜାୟ ରଖି ଆସିଛି ବିଜୁ ଜନତା ଦଳ। ସବୁ ସମୟରେ ସମଦୂରତ୍ୱର କଥା କହିଥାଏ ବିଜୁ ଜନତା ଦଳ। ସବୁ ଦଳଠାରୁ ସମାନ ଦୂରରେ ରହିଛି ବିଜୁ ଜନତା ଦଳ। ଏ ପ୍ରକାରର ଏକ କଥା ରାଜନୈତିକ ମହଲରେ ପହଞ୍ଚାଇବା ପାଇଁ ସବୁବେଳେ ନବୀନ ପଟ୍ଟନାୟକ ଆଶା କରି ଆସିଛନ୍ତି ବା ଇଶାରା ଦେଇ ଆସିଛନ୍ତି। ନବୀନ ପଟ୍ଟନାୟକଙ୍କର ଜାତୀୟ ରାଜନୀତିର ଅଭିଳାଷା ହୁଏତ ନାହିଁ, ତାକୁ ନେଇ ମଧ୍ୟ ଅନେକ ରାଜନୈତିକ ସମୀକ୍ଷକ ମତ ଦିଅନ୍ତି ଏବଂ କୁହନ୍ତି ନବୀନ ପଟ୍ଟନାୟକଙ୍କର ଜାତୀୟ ରାଜନୀତିରେ ଅଭିଳାଷା ହୁଏତ ନାହିଁ। ମୁଖ୍ୟମନ୍ତ୍ରୀ ଭାବରେ ସେ 5 ଥର ନିର୍ବାଚିତ ହୋଇସାରିଲେଣି। ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ସେମିତି ରାଜ୍ୟରେ ଅତୁଟ ହୋଇ ରହିଛି। ବିଜେପିର ଅଡୁଆ ସମୟରେ ବିଜେଡି ପାଖରେ ଠିଆ ହେବାର ଅଭିଯୋଗ ମଧ୍ୟ ହୁଏ ଏବଂ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ପ୍ରତି ଟିକିଏ ଟିଲ୍ଟ ଅଟେ ବା ବି ଟିମ୍ ବା ଏ ଟିମ୍କୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ହୁଏ ଏବଂ ରାଜନୈତିକ ମହଲରେ ମଧ୍ୟ ଏ ଚର୍ଚ୍ଚା ଜୋର ଧରେ। ତେବେ ଏହି ନୀତିକୁ ନେଇକି ହିଁ ବିଭିନ୍ନ ପ୍ରକାରର କଥାକୁ ଆଶା ଆଶଙ୍କା କରାଯାଉଛି ଯେ ନବୀନ ପଟ୍ଟନାୟକ ସତରେ ନୀତିଶଙ୍କ କଥା ମାନିବେ ତ? ଏହି ସମୟରେ ନୀତିଶ କୁମାରଙ୍କର ମତ କ'ଣ ରହିଛି, ନୀତିଶ ସେବେ କହୁଥିଲେ କ'ଣ ଆଉ ଏବେ କହୁଛନ୍ତି କ'ଣ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, କଂଗ୍ରେସ ସମେତ ଯଦି ସମସ୍ତ ବିରୋଧୀ ଦଳ ଏକତ୍ରିତ ହୁଅନ୍ତି, 2024ରେ ବିଜେପି 100 ଆସନ ଭିତରେ ରହିବ ବୋଲି ନୀତିଶ କୁମାର ମତ ଦେଇଛନ୍ତି। ନିର୍ବାଚନରେ ବିରୋଧୀ ଦଳକୁ ଏକାଠି କରିବାର ଲକ୍ଷ୍ୟ ରଖିଛନ୍ତି ନୀତିଶ କୁମାର। କିନ୍ତୁ ନୀତିଶ କୁମାରଙ୍କର ଆଉ ଗୋଟିଏ ମତ ମଧ୍ୟ ଆମର ମନେ ପଡ଼ିଯାଉଛି। ପ୍ରଧାନମନ୍ତ୍ରୀ ଦୌଡ଼ରେ ସେ ନାହାନ୍ତି ଏବଂ ଦେଶ ରାଜନୀତିରେ ତାଙ୍କର ଭୂମିକା କିଛି ରହିବ ନାହିଁ, ତାକୁ ନେଇ ମଧ୍ୟ ଗୋଟିଏ ସାମ୍ବାଦିକ ସମ୍ମିଳନୀରେ ବା କିଛି ବାଇଟ୍ସରେ ସେ ମତ ଦେଇଥିଲେ। କିନ୍ତୁ ଏ ମତ ଦେବା ପରେ, ନିର୍ବାଚନ ଜିତିବା ପରେ ଏବଂ 2024 ପରେ ତାଙ୍କର ଗତିବିଧି କ'ଣ ରହିବ, ସେ ସତରେ ପ୍ରଧାନମନ୍ତ୍ରୀ ହେବାକୁ ଚାହାନ୍ତି ନା ଚାହାନ୍ତି ନାହିଁ, ଏହି ସମୟରେ ବଡ଼ ବଡ଼ ନେତାଙ୍କୁ ଭେଟିବା ଏବଂ ବିରୋଧୀ ଦଳର ଅନେକ ନେତାଙ୍କୁ ଏକତ୍ରିତ କରିବା ପାଇଁ ଚେଷ୍ଟା କରିବା, ଶେଷରେ ନିଜ ବନ୍ଧୁ ନବୀନ ପଟ୍ଟନାୟକଙ୍କୁ ଭେଟିବା ପଛରେ କ'ଣ କାରଣ ଥାଇପାରେ, ତାକୁ ନେଇ ମଧ୍ୟ ଅନେକ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ଯେଉଁ ଚର୍ଚ୍ଚା ବିଷୟରେ ଅଧିକ ସୂଚନା ଆମେ ଆସନ୍ତାକାଲି ପାଇପାରିବା ବୋଧହୁଏ।